आज ही डाउनलोड करें और अपने पसंदीदा शोज का आनंद लें।
ସେ ସବୁ ଜିନିଷ ମୋ ଉପରେ ଛାଡ଼ିଦିଅ, ମୁଁ ବୁଝିବି। ଓକେ?
ମୁଁ ତ ଆପଣଙ୍କ ଉପରେ ବହୁତ କଥା ଛାଡ଼ି ଦେଇଛି ଏଜେ, କିନ୍ତୁ ଆପଣ କିଛି କରିପାରିଲେନି କି କରି ବି ପାରିବେନି। ସେ ରାଘବ ଥରକୁ ଥର ମତେ ଓ ମୋ ପରିବାରକୁ ନଷ୍ଟ କରି ଚାଲିଛି। ଆପଣ ତା ପାଖରୁ ମୋ ପିଲାକୁ ବଞ୍ଚେଇ ପାରିଲେ?
ମାନି, ତମେ କ'ଣ କହୁଛ? ତମେ ଭଲ ଭାବରେ ଜାଣିଛ ଏଇ ଭିତରେ ଆମମାନଙ୍କ ସହିତ କେତେ ବଡ଼ ବଡ଼ ଘଟଣା ଘଟି ସାରିଛି। ଆଉ ତାପରେ ବି ତମେ ଯଦି କହିବ ତମର କୌଣସି କଥାରେ ଆମେ ମୁଣ୍ଡ ପୁରେଇବୁନି କି ଜାଣିବୁନି, ତାହେଲେ ଭାବିପାରୁଛ ତ ଆମମାନଙ୍କ ଚିନ୍ତା କେତେ ବଢ଼ିଯିବ?
ଦାଦା, ଆପଣମାନେ ଯେଉଁ ଚିନ୍ତା କଥା ଭାବୁଛନ୍ତି, ମୁଁ ପୁରା ଚେଷ୍ଟା କରୁଛି ସେ ଚିନ୍ତା କେମିତି ସବୁଦିନ ପାଇଁ ଶେଷ ହେଇଯିବ। ଆଉ ସେଇଥିପାଇଁ ଯାହା ମୋତେ ଠିକ୍ ଲାଗୁଛି ମୁଁ ସେଇଆ ହିଁ କରୁଛି।
ନାଇଁ, ତମେ ଯାହା କରୁଛ ସେସବୁ ଠିକ୍ ନୁହଁ ମାନି। ତମେ ଜାଣିଛ ଏବେ ସବୁ କ'ଣ ସିଚୁଏସନ୍ ଆଉ ତମକୁ କେତେ କ'ଣ ସବୁ କ୍ଷତି ସହିବାକୁ ପଡୁଛି। ପ୍ଲିଜ୍ ତମେ ଆମମାନଙ୍କୁ କିଛି ନ କହି କିଛି ବି କରିବନି। ଜାଣିଛ, ଅଭିକି ଗୋଟେ କିଏ ମେସେଜ କରିଥିଲା, ତାକୁ ଦେଖି ଅଭି ବହୁତ ବ୍ୟସ୍ତ ହେଇ ପଡ଼ିଲା। ସତ କହିଲ, ତମେ କୁଆଡ଼େ ଯାଇଥିଲ?
ମୁଁ ଖାଲି ଏତିକି କହିବି ଯେ ମୁଁ ସେ ରଞ୍ଜିତ ମହାନ୍ତିକୁ ଦେଖା କରିବାକୁ ଯାଇଥିଲି।
ହ୍ୱାଟ୍?
ହଁ, ୟାଠୁ ଅଧିକା ଆପଣ ମୋତେ ଆଉ କେହି ବି କିଛି ପଚାରନ୍ତୁନି ପ୍ଲିଜ୍।
ମାନି, ମୋ କଥା ଶୁଣିକି ଯାଅ।
ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଆପଣ ଯାହା କହିବେ ମୁଁ ଶୁଣିବି।
ନା, ମୁଁ ଏବେ ଜାଣିବା ପାଇଁ ଚାହୁଁଛି ଯେ ତମେ ସେ ରଞ୍ଜିତ ମହାନ୍ତି ପାଖକୁ କ'ଣ ପାଇଁ ଯାଇଥିଲ। ମାନି, ମାନି, ମୋ
ଅଭି, ଅଭି, ଅଭି ଶୁଣ, ତୁ ରାଗନି। ରାଗିଲେ ସବୁ କଥାର ସମାଧାନ ହୁଏନି। ତୁ ରାଗିନି, ଟିକେ ଶାନ୍ତ ହ।
ମୋ ବାବାଟା ବା, ତୁ ଟିକେ ମୁଣ୍ଡ ଥଣ୍ଡା କର ପ୍ଲିଜ୍।
ତମେ ଅଭିକୁ କହୁଛ ମୁଣ୍ଡ ଥଣ୍ଡା ରଖିବା ପାଇଁ? ହଁ, ଆରେ ମାନି କିଛି ଛୋଟିଆ କାମ କରିନି। ସେ ଏ କାମ କରିବା ଆଗରୁ ଥରେ ତ ଅଭିକୁ ପଚାରି ପାରିଥାନ୍ତା ନା। ଅଭି, ମୋ କଥା ମାନ, ମାନିକୁ ପଚାର, ପଚାରିକି ବୁଝ ତା ମୁଣ୍ଡରେ କ'ଣ ଚାଲିଛି।
ତମେ ମୋ ସାଙ୍ଗରେ କଥା ନ ହୋଇ ମତେ ଏମିତି ଏଭଏଡ୍ କ'ଣ ପାଇଁ କରୁଛ? କୁହ, ତମେ ସେ ରଞ୍ଜିତ ମହାନ୍ତିକୁ ଦେଖା କରିବା ପାଇଁ କ'ଣ ପାଇଁ ଯାଇଥିଲ?
ଯେ ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଆପଣ ସେଇ ପ୍ରଶ୍ନ ମୋତେ ବାରମ୍ବାର କ'ଣ ପାଇଁ ପଚାରୁଛନ୍ତି? ଏଥର ସାମ୍ନାସାମ୍ନି ଲଢ଼େଇ ହବ। ସେ ବହୁତ ଥର ପଛରୁ ଛୁରୀ ମାରିସାରିଲାଣି, ଏବେ ଯାହା ବି ହବ ଖୋଲାଖୋଲି ହବ।
ମାନି, ମୁଁ ତୁମକୁ ପୁଣି ଥରେ କହୁଛି, ପ୍ଲିଜ୍ ଏସବୁ କରିବା କିଛି ବି ଦରକାର ନାହିଁ। ପ୍ଲିଜ୍ କିଛି ବି କରନି, ରିକ୍ୱେଷ୍ଟ କରୁଛି ତୁମକୁ।
ଆପଣ ମୋତେ ରିକ୍ୱେଷ୍ଟ କରନ୍ତୁନି ଏଜେ, କାହିଁକିନା ମୁଁ ଆପଣଙ୍କର ଏ ରିକ୍ୱେଷ୍ଟ ରଖିପାରିବିନି। ମୋ ପରିବାର ବିରୁଦ୍ଧରେ ଆଉ କୌଣସି କଥା ମୁଁ ସହିପାରିବିନି। ଏ ଯେ ଆପଣଙ୍କୁ କଷ୍ଟ ହେଉନି? ଯୋଉ ଲୋକଟା ଆମ ପାଖରୁ ଆମ ପିଲାକୁ ଛଡ଼େଇ ନେଲା, ତା ପାଇଁ ଆପଣଙ୍କ ମନରେ କ'ଣ ଟିକେ ବି ରାଗ ଆସୁନି?
ଆସୁଛି ମାନି, ଆସୁଛି। ସତ କହିବା ପାଇଁ ଗଲେ ମୋ ଦେହ ଭିତରଟା ଜଳି ଉଠୁଛି, କିନ୍ତୁ କ'ଣ କରିପାରିବି? ଆମ ପାଖରେ କିଛି ପ୍ରମାଣ ନାହିଁ ନା। ଆଉ ଯେତେ ପର୍ଯ୍ୟନ୍ତ କିଛି ପ୍ରମାଣ ନଥିବ, ଆମେ କିଛି ବି ପ୍ରକାର ଷ୍ଟେପ୍ ନେଇପାରିବାନି। କାହିଁକିନା ଉଦୟ ମୋତେ ବାରମ୍ବାର ଚେତାବନୀ ଦେଇ କହିଛି ଯେ ଏମିତି କିଛି ବି କାମ କରିବନି ଯାହା ପଡ଼ିଲେ ତମେ ଦି ଜଣ ଅସୁବିଧାରେ ପଡ଼ିବ। ବୁଝୁନ କ'ଣ ପାଇଁ?
ଆପଣ ମୋତେ କ'ଣ ଭାବୁଛନ୍ତି? ମୁଁ କିଛି ବି ଚିନ୍ତା ନ କରି କେମିତି ଷ୍ଟେପ୍ ନେଇଯାଉଛି? ଆପଣ କ'ଣ ମୋତେ ମୂର୍ଖ ବୋଲି ଭାବୁଛନ୍ତି?
ମାନି, ମୁଁ ସେମିତି କିଛି ବି ଭାବୁନି। ମୁଁ ଜାଣିଛି ତମେ ଯାହା କିଛି ବି କରିବ ଭାବିଚିନ୍ତି କରିବ। ଆଚ୍ଛା, ମୋତେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ସେ ଲୋକ କିଏ ଥିଲା ଯାହା ସାଙ୍ଗେ ତମେ କଥା ହେଉଥିଲ?
ଲୋକ? କୋଉ ଲୋକ?
ଏ ଲୋକ କିଏ? ହଁ, କୁହ।
ଏ ଫଟୋ ଆପଣ କୋଉଠୁ ପାଇଲେ? ଆପଣଙ୍କୁ କିଏ ପଠେଇଲା? ଆଉ ଏ ଲୋକ କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଜାଣିନି, ସେଥିପାଇଁ ତ ପଚାରୁଛି ନା।
ମୁଁ ଯୋଉ ବାଟ ଦେଇକି ଆସୁଥିଲି, ଏ ଲୋକ ସେଇ ବାଟ ଦେଇକି ଯାଉଥିଲା। ସିଏ ମୋତେ ପଚାରିଲା ରଞ୍ଜିତର ଘର କୋଉଠି, ବାସ୍। ଯେତେବେଳେ ମୁଁ ଆପଣମାନଙ୍କୁ ସେ ରାଘବ ବିଷୟରେ ଚେତାବନୀ ଦେଇଥିଲି, ସେତେବେଳେ ବି ଆପଣମାନେ ମୋ କଥା ଶୁଣିଲେନି। ସେତେବେଳେ ଆପଣମାନେ କହିଲେ ମୋର କୁଆଡ଼େ ସେ ରାଘବ ସହିତ ପର୍ସନାଲ ଶତ୍ରୁତା ଅଛି। କିନ୍ତୁ ସତ କଥା ହେଲା, ସେତେବେଳେ ବି ଆପଣମାନେ ମୋ ଉପରେ ବିଶ୍ୱାସ କରୁନଥିଲେ କି ଏବେ ବି ଆପଣ ମୋତେ ବିଶ୍ୱାସ କରୁନାହାନ୍ତି। ଆପଣ ମୋ ଉପରେ କ'ଣ ପାଇଁ ନଜର ରଖିଛନ୍ତି? ଯଦି ଗୋଟେ ଲୋକ ସହିତ କଥା ହେଇଗଲି ବୋଲି ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି, ତାହେଲେ ତ ଆମେ ଏକା ସାଙ୍ଗରେ ରହିପାରିବାନି।
ମାନେ କ'ଣ କହିବା ପାଇଁ ଚାହୁଁଛ ତୁମେ? ମୋ ସାଙ୍ଗରେ ରହିପାରିବନି?
ଏ ଯେ ମୁଁ ସେଇଆ କହୁନି, ଆପଣ ମୋ କଥାର ଅଲଗା ଅର୍ଥ ବାହାର କରୁଛନ୍ତି। ଦେଖନ୍ତୁ, ମୁଁ କେବଳ ସେ ରଞ୍ଜିତ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛି। ସେ ରଞ୍ଜିତ ଯଦି ସତରେ ରାଘବ, ତାହେଲେ ତା ପାଖରେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆସିଲା? ଆରେ ସେ ରାଘବ ତ ଆପଣଙ୍କ ପାଖରେ ଜବ୍ କରୁଥିଲା, ତାହେଲେ ସେ ହଠାତ୍ ଗୋଟେ କମ୍ପାନୀର ମାଲିକ କେମିତି ହେଇଗଲା?
ସେ ସବୁ ଜିନିଷ ମୋ ଉପରେ ଛାଡ଼ିଦିଅ, ମୁଁ ବୁଝିବି। ଓକେ?
ମୁଁ ତ ଆପଣଙ୍କ ଉପରେ ବହୁତ କଥା ଛାଡ଼ି ଦେଇଛି ଏଜେ, କିନ୍ତୁ ଆପଣ କିଛି କରିପାରିଲେନି କି କରି ବି ପାରିବେନି। ସେ ରାଘବ ଥରକୁ ଥର ମତେ ଓ ମୋ ପରିବାରକୁ ନଷ୍ଟ କରି ଚାଲିଛି। ଆପଣ ତା ପାଖରୁ ମୋ ପିଲାକୁ ବଞ୍ଚେଇ ପାରିଲେ ନା? ପାରିଲେନି। ସେଥିପାଇଁ ଏଥରକ ସବୁ କିଛି ମୁଁ ନିଜେ ହ୍ୟାଣ୍ଡେଲ କରିବି। ଏ ଯେ ଆପଣ ତ ନିଜେ ନିଜ ପିଲାକୁ ସୁରକ୍ଷା ଦେଇପାରିଲେନି, ତାହେଲେ
ମାନେ?
ମାନି, ତମର ଏପର୍ଯ୍ୟନ୍ତ ରାଗ କମିନି? ଅଭିକୁ ଏକା ଛାଡ଼ି ଦେଇକି ମୋ ରୁମକୁ ଚାଲି ଆସିଲ?
ନା ଦିଦି, ଏ ଯେ ମୋତେ ବୁଝିପାରିଲେନି, ଆଉ ମୁଁ ବି ତାଙ୍କୁ ରାଗରେ କଡ଼ା କଥା କହିଦେଇକି ଆସିଲି। ମୁଁ ତାଙ୍କୁ ଆଗରୁ ଏମିତି କେବେ ବି କହିନି।
ତାହେଲେ ତମେ ତାକୁ କ'ଣ ପାଇଁ ଲୁଚଉଥିଲ? କହିଦେଲନି ତମେ ରାଘବ ପାଖକୁ କ'ଣ ପାଇଁ ଯାଇଥିଲ ବୋଲି?
ଦିଦି, ସେ କଥା ଶୁଣିଲେ ତ ତମେ ବି ମୋ ଉପରେ ରାଗିଯିବ। ମୁଁ ସେ ଲୋକକୁ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରିବାକୁ ଯାଇଥିଲି।
କ'ଣ?
ହଁ।
କାହିଁକି?
ଦିଦି, ମଣିଷ ରାଗରେ ଥିଲେ କ'ଣ କରେ? ମୁଣ୍ଡକୁ ଯାହା ଆସେ ସେ କରିଦିଏ। ମୁଁ ଏଇଆ ଭାବିକି ଯାଇଥିଲି ଯେ ମୁଁ ସେ ଲୋକକୁ ଏଣୁ ତେଣୁ କଥା କହିକି ବହୁତ ରଗେଇଦେବି, ଆଉ ସେ ରାଗରେ ଅନ୍ଧ ହେଇ କିଛି ଗୋଟେ ଭୁଲ କରି ବସିବ, ଯେମିତିକି ମୁଁ ତା ସତ ଜାଣିବା ପାଇଁ ମୋତେ ଗୋଟେ କ୍ଲୁ ମିଳିଯିବ, ଆଉ ସେ ତା ନିଜ ମୁହଁରେ ମାନିଯିବ ଯେ ସେ ରାଘବ ବୋଲି। ଥରେ ନୁହଁ, ମୁଁ ତାକୁ ବାରମ୍ବାର ହଇରାଣ କରିବି, ସେ ପର୍ଯ୍ୟନ୍ତ ହଇରାଣ କରିବି ଯେ ପର୍ଯ୍ୟନ୍ତ ସେ ସତ କ'ଣ ନ ମାନି ଯାଇଛି।